ଧନିଆ ପତ୍ର ପକାଇ ଦେଇଛି, ଗରମ ମସଲା ସବୁ ପକାଇ ଦେଇକି ପୁରା ରେଡ଼ି କରିଦେଇଛି। ଆଉ ମୋର ବର୍ତ୍ତମାନ ପାଇଁ ତରକାରୀ ରେଡ଼ି ହେଇଗଲା। ତ ଏଠି ମୋର ପିଠାକୁ ଗୋଳେଇକି ରଖିଦେଇଛି ଫ୍ରିଜ୍ ଖୋଲିକି। ପିଠା ଦେହରେ ଟିକେ ଲୁଣ ଦେଇଦେଇଛି, ଲୁଣ ଦେଇକି ରଖିଦେଇଛି। ଆଉ 10-15 ମିନିଟ୍ ପରେ ପିଠାଟି ମୁଁ କରିବି। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି 7:30 ହେଇଗଲାଣି। ଆଉ ସକାଳୁ ସକାଳୁ ମୋର ପ୍ରାୟ ସବୁ ମାନେ ସକାଳର ଖାଇବା ପୁରା ରେଡ଼ି ହେଇଗଲାଣି। ଖାଲି ପିଠାଟା ବନେଇବା। ପିଠାଟା ଗରମ ଗରମ କଲେ ନା ଖାଇବା ପାଇଁ ଟିକେ ଭଲ ଲାଗେ। ତ ଆପଣମାନେ ପିଠା ଖାଇବା ପାଇଁ ଭଲ ଲାଗେ ନାହିଁ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ପିଠାଟା କ'ଣ ନା ବାହାରେ ରଖିଦେଲା ଖଟା ହେଇଯିବ। ଏଇଟା ଗରମ ଦିନ ନା, ଘଣ୍ଟେ 2 ଘଣ୍ଟା ଯଦି ରହିଯାଉଛି ନା, ପିଠା ପୁରା ଖଟା ହେଇଯିବ। ସେଥିପାଇଁ ମୁଁ ତାକୁ କ'ଣ କଲି, ପେଷ୍ଟ ବନେଇ ଦେଇକି ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ ଭିତରେ। ଏମିତି ଯେ କାଲି ଅଧା ମୁଁ ବନେଇଛି, ପେଷ୍ଟ ବନେଇଛି ଚାଉଳ ଆଉ ବିରି। କିସ କଲା ନା ମୋର ଏଇଟା ପୋଡ଼ିଗଲା। ଏମିତି ପୋଡ଼ିଲା ଯେ ପ୍ରଥମେ ଏଇଠି ଧୂଆଁ ଟିକେ ବାହାରିଲା। ମୁଁ ଭାବିଲି ବୋଧେ ଧୂଆଁ ଏଇଠି, ମୋତେ ଲାଗିଲା ଧୂଆଁ, କିନ୍ତୁ ମୁଁ ପଚାରିଲା ବେଳକୁ ଭାଇନା, ମୁଁ କହିଲି, ଦେଖୁନ ଏଇଠି ଧୂଆଁ ହେଉଛି। ସେ କହିଲେ, କାହିଁ ଧୂଆଁ? ଧୂଆଁ ନାହିଁ। ମୁଁ ଭାବିଲି ବୋଧେ ଧୂଆଁ ବାହାରୁନି। ତାପରେ ଯେତେବେଳେ ଆଉ ଥରେ ମୁଁ ପେଷ୍ଟ କଲି, ମାନେ ଥର ଲାଷ୍ଟ ସରିଲା ବେଳକୁ ପେଷ୍ଟ ଆଉ ଥରେ ବନେଇଲା ବେଳକୁ ଏଇଠୁ ତାର ଧୂଆଁ, ଏତେ ଯେଉଁ ଧୂଆଁ ବାହାରିଲା ଯେ ଖାଲି ପୋଡ଼ା ପୋଡ଼ା ବାହାରିଲା। ମୋତେ ଲାଗୁଛି ହଁ, ଏଇ ଜାଗାରେ ହିଁ ଧୂଆଁଟା ବହୁତ ଜୋର ବାହାରିଲା। ତ ମୋତେ ଲାଗୁଛି ଆର କଏଲ୍ଟା ବୋଧେ ପୋଡ଼ିଯାଇଛି, କ'ଣ କରାଯାଇଛି। ଆଜି ସିଏ ଯିବ, ହସ୍ପିଟାଲ ଯିବ। ତ ଏତେ ବର୍ଷ ପରେ ଆଜି ଧୋକା ଦେଲା। ମାନେ ହେଇଗଲାଣି 15 ବର୍ଷ ହେଇଗଲା, 15 ବର୍ଷ 16 ବର୍ଷ ହେଇଗଲାଣି। 16 ବର୍ଷରେ ମୋତେ ଆଜି ଧୋକା ଦେଇଛି ଗ୍ରାଇଣ୍ଡର। ଆଉ ମାନେ ଏତେ ଦିନ ହେଲାଣି ନା, କିଛି ବି ହେଇନଥିଲା, କିଛି ବି ତାର ହେଇନଥିଲା, କିନ୍ତୁ ଏତେ ଦିନ ପରେ ଖରାପ ହେଉଛି। ମଣିଷ ତ ଖରାପ ହେଉଛି, ଆଉ ଦେହ ପା, ଆଉ ଇଏ ବା କ'ଣ ମେସିନ୍ ଜିନିଷ। ତ ଆଜି ସିଏ ଯିବ। ଆଉ ଗ୍ରାଇଣ୍ଡର ଏମିତି ଗୋଟେ ନା ଦେହର ଅଙ୍ଗ ଭଳିଆ, ତ ଖରାପ ହେଇଗଲା ମାନେ ନା ସବୁ କାମ ଅଧୁରା ହେଇଯାଉଛି। ଖାଲି ବଡ଼ ହଇରାଣ ହେଇକି ପୁଣି ପେଷ୍ଟ ଯାଇକି ଦିଦିଙ୍କ ଘରେ ବନେଇକି ଆଣିଲି। ଟିକେ ଆଶ୍ଚର୍ଯ୍ୟ, କିସ କହୁଛ?
ମୁଁ ତ ମାମା କିସ କହୁଛୁ କୁହ।
ଏମିତି ବି ଜଳ ଥାଏ
ଏଇଟା ହଉଛି ଆମ
ତୋର କିଛି ଦୁଃଖ ନାହିଁ ନା କିଛି ନାହିଁ ନା? ସେ ଖାଇବା ପାଇଁ ତାର ଚିନ୍ତା କଲାଣି।
ଆଉ ଦୁନିଆ ବିଷୟରେ ଜାଣେନି ଆଉ ଆମେ ତ ଜାଣିପାରୁନି ଆଉ ଦୁନିଆ ବିଷୟରେ।
ମାମା, ସେ ପଛରେ ହାତୀ କରିଦେଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ। ତ ଚାଲନ୍ତୁ, ଆଜି ପୁରା ଚୁଲିରେ ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ। ଆମର ଏପଟେ ଗ୍ୟାସ୍ ମିଳୁନି। ଗ୍ୟାସ୍ ପାଇଁ ଏତେ ଯେ ହଇରାଣ, ତ 25 ଦିନ ଆଗରୁ ଆପ୍ଲାଏ କରିବୁ, 26 ଦିନ ଯାଇକି ଗ୍ୟାସ୍ ଆଣିବୁ, 26-27 ଦିନ। ତ ଏପଟେ ଗ୍ୟାସ୍ରେ ବହୁତ ହଇରାଣ। ତ ଆପଣଙ୍କ ଆଡ଼େ ଗ୍ୟାସ୍ରେ କେମିତି ମାନେ ହଇରାଣ ହେଉଛନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଆମର ତ ଏପଟେ ଜୋରସୋର, ତ ସେଥିପାଇଁ ଗରମରେ, ଏତେ ଗରମରେ ଚୁଲିରେ ଆସିକି ରୋଷେଇ। ତ ଆଜି କ'ଣ ହେଇଛି ରୋଷେଇ, ତ ଚାଲନ୍ତୁ। ଆଜି ମାଛ ହେଇଛି। ମାଛ ପୁରା ଦେଶୀ ମାଛ, ତ ପୋଖରୀ ମାଛ। ମାଛ ବର୍ତ୍ତମାନ ପାଇଁ ବନେଇ ଦେଇଛି ଆଜି ମାଛ। ଆଉ ତା ସହିତ ଆପଣମାନେ ଦେଖନ୍ତୁ ତ ଆମ୍ବ, ମାଛ ଆମ୍ବ ଆଜି ଗୋଟେ ବନେଇ ଦେଇଛି। ବହୁତ ଟେଷ୍ଟ ଲାଗେ ମାଛ ସହିତ ଆମ୍ବ ବନେଇକି ତରକାରୀ କଲେ। ତ ଆଜି ବନେଇ ଦେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚୁଲିରେ ଯେଉଁ ଆପଣମାନେ ରୋଷେଇ କରୁଛନ୍ତି, କେମିତି ମଜା ଲାଗୁଛି, ତାହା ବି ଆପଣମାନେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ମଜା ଲାଗୁଛି ଚୁଲିରେ ରୋଷେଇ ପାଇଁ। ଚୁଲିରେ ରୋଷେଇ ବଢ଼ିଆ, କିନ୍ତୁ ଶୀତ ଦିନ ପାଇଁ ବଢ଼ିଆ, କିନ୍ତୁ ଖରା ଦିନରେ ଏତେ ଯେ କଷ୍ଟ, ଖାଲି ତ ଝାଳ ବୋହି ଯାଉଛି। ଆଉ ଏମ ଏତେ ଝାଳ ବୋହିବ, ହାତ ଝାଳ ବନ୍ଦ ହେଇଗଲାଣି, ମାନେ ଏତେ ଗରମ ଯେ ହେଉଛି। ତ ଆସିକି ହେଇଗଲାଣି 11ଟା ପାଖାପାଖି। ତ ବର୍ତ୍ତମାନ ତରକାରୀଟା କରିସାରିଲା ପରେ ତାପରେ ଭାତ ବସେଇବି। ଓହୋ, ବହୁତ ଜୋର ଗରମ। ଆଉ ଏଇଠି ଗୋଟେ, ଏଇଟା ଗୋଟେ ଉଠା ଚୁଲି। ମୁଁ ଉଠା ଚୁଲି ଆଣିଥିଲି, କାହିଁକିନା ଚୁଲି ନଥିଲା ଆମର। ଏଇଠି ଗୋଟେ ଚୁଲି ଥିଲା, ଆପଣମାନେ ତ ଦେଖିଥିଲେ। ତ ଏଇଟା ହେଉଛି ବାପାଙ୍କ କାମ ଟାଇମ୍ରେ ଚୁଲିଟାକୁ ଭାଙ୍ଗି ଦିଆଗଲା, କାହିଁକିନା ଏଇଠି ରୋଷେଇ ହେଉଥିଲା। 9 ଦିନ 10 ଦିନର ଯେଉଁ ଚୁଲିର ରୋଷେଇ ହୁଏ, ସେ ଚୁଲି ରୁହେନି, ତ ଭାଙ୍ଗି ଦିଆଗଲା। ବର୍ତ୍ତମାନ ପାଇଁ ଏଇଠି ମାଟି ପଡ଼ିଛି, ଏଇଠି ଗୋଟେ ଚୁଲି ତିଆରି ହେବ। ଆଉ ସେଥିପାଇଁ ଗୋଟେ ଉଠା ଚୁଲି ଆମର ଅଣାହେଇଛି। ତ ଗ୍ୟାସ୍ ଯେଉଁ ଦିନଠୁ ପ୍ରୋବ୍ଲେମ୍ ଦେଖେଇଲା, ତ ସେଥିପାଇଁ ଗୋଟେ ଆଣିକି ଉଠା ଚୁଲି ଅଣାହେଇଛି ସିମେଣ୍ଟର। ତ ସେଇଟାରେ ମୁଁ ବର୍ତ୍ତମାନ ପାଇଁ ରୋଷେଇ କରୁଛି। ତ ଆଉ ସେ ଚୁଲି ହେଲା ବେଳକୁ ତ ଲାଗିଯିବ ଟାଇମ୍, ସେଥିପାଇଁ ମୁଁ କହିଲି ନା, ଆଗେ ଦେଖି। ସ୍କୁଲ ଯେଉଁ ଛୁଟି ଦେଇଛନ୍ତି, କେତେ ଖୁସି କହ। ଟାକଲା ଟାକଲା କହବେ, କେତେ ଖୁସି? ହଁ, ଦେଖିବୁ ନା, କେତେ ଖୁସି କହ।
ବହୁତ।
ବହୁତ ନା? ଚର୍ବି ସବୁ ଭିଡ଼ିଯିବ ନା ଖାଇକି?
ଟାକଲା।
ଟାକଲା।
ହଁ।
ଆଉ?
ପାକଳି।
ଗଲା।
ଗଲା ଗଲାଟା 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 ଗଲାଟା। ତ ତାଙ୍କେ ସ୍କୁଲ ଛୁଟି ପଡ଼ିଗଲା ଆଜି। ତ କାଲି ତାଙ୍କର, ଆଜି ସକାଳୁ ତାଙ୍କର ମୋର ହ୍ୱାଟ୍ସଆପ୍ରେ ଆସିଲା ଯେ ଅଙ୍କିତା ହେରିକାର ସ୍କୁଲ ଛୁଟି ପଡ଼ିଯାଇଛି। ମୁଁ ତ କାଲି ଛୁଟି ବୋଲି ମାନେ ଘୋଷଣା ହେଇଯାଇଛି କାଲି ଛୁଟି ବୋଲି, କିନ୍ତୁ ମୁଁ କାଲି ଜାଣିନାହିଁ। କାଲି ତ ନ୍ୟୁଜ୍ ଫ୍ୟୁଜ୍ ମୋର କିଛି, ମୁଁ ତ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖେନି, ତ ଜାଣିବି କେମିତି? ତ ଆଜି ସକାଳେ ମୋ ମୋବାଇଲକୁ ମେସେଜ୍ ଆସିଲା ଛୁଟି। ଘଣ୍ଟେ ମୋ ମୁଣ୍ଡରେ ହାତ ଦେଇକି ବସିଗଲି ଛୁଟି କଥା ଶୁଣିକି। ଏଇ ଖରା ପାଇଁ 5-6 ଦିନ ସ୍କୁଲ ଛୁଟି ଥିଲା, ମୁଁ ହାଫ୍ ପାଗଳ ହେଇଯାଇଥିଲି। ତାପରେ ମୁଁ ଖୁସି ହେଇଥିଲି ଆଜି ଯେତେବେଳେ କାଲି ପାଖରୁ ଯେ ସ୍କୁଲଟା ତାଙ୍କର ଖୋଲିଲା। ମୁଁ ଯାଉ କିଛିଟା ତ ମୋର ମାନେ ଭଗବାନ ମୋ କଥାଟା ଶୁଣିଲେ। କିନ୍ତୁ ଆଜି ଯେତେବେଳେ ସ୍କୁଲ ଯାଇନାହାନ୍ତି, ଅଧା ବାଟରୁ ଘୁରିକି ଆସିଛନ୍ତି।
ଭଗବାନ ବେଶୀ ଖୁସି ସହନ୍ତିନି, ସେଇ ତମ କଥା ଅବସ୍ଥା ହେଇଛି।
ତ ଘୁରିକି ପଳେଇ ଆସିଲେ। ମୁଁ ଘୁରିକି କେନେ ମାନେ ଆସିଲେ, ଗାଡ଼ି ବାଲା ଆସିନି ତ ଫୋନ୍ କନି, କଲାବେଳକୁ ସୁଇଚ୍ ଅଫ୍। ତାପରେ ମୁଁ ହ୍ୱାଟ୍ସଆପ୍ ଦେଖିଲା ବେଳକୁ, ହ୍ୱାଟ୍ସଆପ୍ରେ ଦେଖିଲା, ଗୁଡ଼େଇକି ପୁରେଇ ଦେ। ହ୍ୱାଟ୍ସଆପ୍ରେ ଦେଖିଲା ବେଳକୁ ତାଙ୍କର ମେସେଜ୍ ଆସିଛି ଯେ ବର୍ତ୍ତମାନ ସ୍କୁଲ ଛୁଟି। ଯେଉଁ ହାଫ୍ ପାଗଳ ହେଇଥିଲି, ମୋତେ ଲାଗୁଛି ମୁଁ ପୁରା ଫୁଲ୍ ପାଗଳ ହେଇଯିବି। ତ କେଉଁମାନେ ସବୁ ସ୍କୁଲ ଛୁଟି ହେଲେ କେଉଁ ମାଆ ମାନେ ଖୁସି ହୁଅ ଆଉ କେଉଁମାନଙ୍କର ଦୁଃଖ, ନିହାତି କମେଣ୍ଟ କରି ଜଣାଇବେ। ମୁଁ ତ ଜମା ଖୁସି ନାହିଁ। ପଛେ ମୁଁ ସକାଳୁ ଉଠି ରୋଷେଇବାସ କରିବାକୁ ବିଦା କରିବି, କିନ୍ତୁ ଆଙ୍କୁ ଘରେ ରଖିବାଟା ଠିକ୍ ନୁହେଁ। ଇଏ ଯେଉଁ 2 ଦିନ ଛୁଟି ହେଲା, 2-3 ଦିନ, ଯେଉଁ ମୁଣ୍ଡଟା ପୁରା ଖରାପ କରିଦେଲେ। ଆଉ ଜଣେ ଏଇଠି ଶୋଇଛି, ଇଏ ହେଉଛି ପାଠ ଚୋର।
ସାଇକେଲ ନେଇଗଲା ସେ।
ସାଇକେଲ ନେଇକି ଯାଉ। ମାନେ ମୁଣ୍ଡଟା ପୁରା ଖରାପ। ଆଉ ଅଙ୍କିତ ସିଏ ଏତେ ବଦମାସ ହେଉଛି, ଖରାରେ ଯିବ ସାଇକେଲ ଚଲେଇଦେ। ଏବେ ଖରା ଟାଇମ୍ ଆସିକି ହେଲା 2:30 ପାଖାପାଖି, ସାଇକେଲ ନେଇ ବାହାରିଗଲା। ମାନେ ସ୍କୁଲ ଖୋଲା ଥିଲେ ସେମାନେ ସ୍କୁଲରେ ରହିଥାନ୍ତେ, ସ୍କୁଲ ବନ୍ଦ ଅଛି ମାନେ ଏଇନା ସାଇକେଲ ଚଲା। ମୁଣ୍ଡଟାକୁ ଚିଲେଇ ଚିଲେଇ ପୁରା ମୁଣ୍ଡ ପୁରା ଖରାପ ହେଇଯାଉଛି। ସ୍କୁଲ କାହିଁକି ଯେ ଛୁଟି ହେଉଛି, ଗଭର୍ଣ୍ଣମେଣ୍ଟ କେନେ ଯେ ଛୁଟି ଦେଉଛି, ମୁଁ ସେ ଭାବି ପାରୁନି। ତ ପିଲାମାନଙ୍କୁ ଭଲ ପାଇଁ ଛୁଟି ଦେଲା ବେଳକୁ ଏମାନେ ମୁଣ୍ଡ, ମାନେ ମାଆ ମାନଙ୍କର ମୁଣ୍ଡ ପୁରା ଖରାପ। ମୋ ମୁଣ୍ଡ ତ ପୁରା ଖରାପ କରିଦେଉଛନ୍ତି। ଖାଲି କ'ଣ ଟାଇମ୍ରେ ଖାଇଦେ ଦିଅ, ଟାଇମ୍ରେ କୁଦିବା, ବାସ୍, ଆଉ ରେଷ୍ଟ ନାହିଁ, ଶୁଆ ଶୋଇ ନାହିଁ, କିଛି ନାହିଁ। ଆଉ ତୁ ଟିକେ ଯେତେବେଳେ ରେଷ୍ଟ ନେବୁ, ତାଙ୍କର ସେତେବେଳେ ଉତ୍ପାତି ଆରମ୍ଭ ହେଇଗଲା। ପୁରା ମୁଣ୍ଡ ଖରାପ ହେଇଯାଉଛି। କ'ଣ କରିବୁ? ସ୍କୁଲ କାହିଁକି ଯେ ଛୁଟି ହେଇଛି, ମୁଁ ପୁରା ଅଧଘଣ୍ଟେ ବସିଗଲି ତାଙ୍କ ସ୍କୁଲ ଛୁଟି ଶୁଣିକି। ଇଏ ଝିଟିପିଟିଆ କ'ଣ, ଇଏ ସାମାନ୍ୟ ନୁହେଁ ଇଏ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗୋଟେ ସ୍ପେଶାଲ ବେଲପଣା ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଗୋଟେ ବେଲପଣା ବନେଇବା। ବେଲ ପଣା ହେବ। ଏଠି ବୁନ୍ଦିଆ, ଏଠି ନଡ଼ିଆ, କଦଳୀ। ଦେବି ନା ଚିନି? ହେଇଗଲାନି। ଖାଲି କୁରୁକ୍ଷେତ୍ରଟି ସବୁ ହେଇଛି। ଖାଲି ଗୋଲମରିଚଟା ପଡ଼ିବ ଆଉ। ହେଇଯିବ? ହୁଁ।
ହେଇଯିବ ବୋଧେ, ଏଇଟା ମିଠା ଅଛି। ସେଟା ପକା ନାହିଁ।
ହେଲା। ସବୁ କାଇଁ ପୁରା ମୁଣ୍ଡାଟା କିଛି ବାହାରୁନି।
ଖୋଲିବ।
ଦେମି। ଏଠି ଖାଲି ଟିକେ ଭାଙ୍ଗ ମିଶେଇ ଦେବୁ ଆଉ, ନାଇଁ କି?
ବର୍ଷକୁ ଥରେ ଭାଙ୍ଗ ଖାଇବା କଥା।
ହଁ, ଏ ନିଶା ଜାତୀୟ ଭାଙ୍ଗଟା ବହୁତ ଭଲ।
ଦେହ ପାଇଁ ଭଲ।
ଖାଲି ଯିଏ ନିଶା ଖାଇନି, ସିଏ ଖାଲି ଇଆଡ଼ୁ ସିଆଡ଼ୁ ହବ, ଖାଲି ମୁଣ୍ଡ କ'ଣ ହବ।
କିଛି
ନା, ମୁଁ ଥରେ ଖାଇଥିଲି, ଜେଜେବାପା ଦେଇ ଦେଇଥିଲେ ଏଇ ପଣା ସହିତ, ଏଇ ପଣା ଖିଆ ସଂକ୍ରାନ୍ତି ଟାଇମ୍ରେ। ବାବା, ଖାଲି ତ ବାନ୍ତି ହେଲା ଆଉ ଖାଲି ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ବାନ୍ତି ଲାଗିଲା।
ବୁଡ଼ିବ। ଦେବି ନଡ଼ିଆ ନା?
ହେ। ମୁଁ ପିସ୍ ପିସ୍ କରି ନଡ଼ିଆ।
ନଡ଼ିଆ।
ଖାଇତେ ଲଗାରେ।
ହଇ। ଆଉ ପ୍ୟାକିଂ କରୁଥିଲା, ପ୍ୟାକିଂ କରୁଥିଲା ମାମୁଁ କାଲି ପଳେଇବ।
ମାମୁଁ।
ଉପରେ ବର୍ତ୍ତମାନ ଗୋଲମରିଚ ପଡ଼ିଲା। ନା ନା ନା, ଖାଇଲେ ଦେଖିପାରିଲ।
ଏଇଠି
କୋଉଟା ଏଇଟା?
ଲମ୍ବା ଗୋଟେ କିଛି କାଟି ଦେଉଥିଲା।
ହେ, ନଡ଼ିଆ ଇଏଟା ହେଇଛି ଏଇଟା ନା?
ଏ ଗୋଲମରିଚ ଲାଗେ।
ଏଇଟା ତ ନଡ଼ିଆଟା। ମିଠା ହେଇଛି ନା? ଦେଖ ନା, ଦେଖ, ହାତଟା ଦେଖ।
ନିଜେ।
ଦେଖାଅ। ହୁଁ।
ହାଲକା ଜଲଜିରା ମାରିଦେବ।
ନା, ଜଲଜିରା ବେଶୀ ପକେଇ ଖାଇଲେ ଡାଇଜେସନ୍ ହେବ।
ଏଇଟା କଣ କରିବି?
ଖାଇଦେବ ଆଉ ପାରିଲିନି ବୋଲି।
ସନ୍ଧ୍ୟା ଦେବୁନି?
ଆପି ଡାକୁଛୁ କ'ଣ ପାଇଁ? ଇସ୍। ରୁହ, ନିଅ। ପ୍ରସ୍ତୁତ ହେଇଗଲା ମୋର ବେଲ ପଣା।